Friends, good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ପାଗଟା ବହୁତ ହି ସୁନ୍ଦର ଦେଇଛି। ତ ଦେଖାଯାଉ ଆଜିକା ପାଗରେ ଆମ ଘରେ ସବୁ କ'ଣ ହେଉଛି, ମୁଁ କ'ଣ ସବୁ କରୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ନିହାତି ଭାବେ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଆଜି ସକାଳର ଖାନା ଦେଖିବା। ଏ କ'ଣ ଛୋଟିଆ ଛୋଟିଆ ପିଠା? ଓହୋ, ଏଗୁଡ଼ା କୁନି କୁନି ପିଠା ଆଜି ହେଇଛି। ଦେଖନ୍ତୁ, ପିଠା ଗୁଡ଼ା କେଡ଼େ କେଡ଼େ ହେଇଛି, ପୁରୀ ଭଳିଆ ହେଇଛି। ପୁରୀ ପିଠା ଏଇଟା, ପୁରୀ ପିଠା। ସକାଳୁ କ'ଣ ଶାଗ ଭଜା ହେଇଛି, ଆଳୁ ତରକାରୀ, ପିଠା ସାଙ୍ଗକୁ ଆଳୁ ତରକାରୀ। ଆଜି ମା ଝିଅ ପୁରା ଲାଗି ପଡ଼ୁଛନ୍ତି, ବଢ଼ାବଢ଼ି କରୁଛନ୍ତି।
ଆଜ୍ଞା, ଥାଉ ଥାଉ, ଏଟା ମୁଁ ପୋଛିଦେବି। ବାବା କୋଉଠି ହଉଛନ୍ତି ବାପା?
ଚାଲ, ବାପାଙ୍କର ପଖାଳ ନିଅ।
ଶାଗ ଭଜା ନଉନ। କାଲି ମୁଁ ଖାଇନି ରହିଛି।
ବର୍ତ୍ତମାନ ଆମେ ସମସ୍ତେ ବସି ଯାଇଛୁ ଏଇଠି ଖାଇବା ପାଇଁ। ଚାଲିଲା ଧରିକି ହେଲ୍ପର ସବୁ। ଚଟପଟି ଦୋକାନ। କକା ପୁଣି ଆଜି ଚଟପଟି ଦୋକାନ ନେଇକି ଯିବ ବୋଲି ଆସିଲାଣି। ଖାଇଲ ମଟର ସିଝେଇକିନି ଆଇଛି।
ସବୁ।
ବଢ଼ିଆ। ଏତିକି ତ ସରିଯିବ ସାଙ୍ଗେ ସାଙ୍ଗେ ଲୋ।
କିଏ କହିଲା?
ଆଉ କଣ?
ସୁଲା ନାହିଁ କି ତା ଦେହରେ? ମୁଗ ନାହିଁ କି ତା ଦେହରେ?
ଓହୋ।
ଗଜା ମୁଗ କରିଛି ଯୋଉ।
ହଁ, କାଇଁ ଗଜା ମୁଗ କାଇଁ ତ ନାହିଁ।
ଏ ସବୁ ପଳେଇଲେଣି।
ଯାହା ହଉ।
ଦିଟା ଆଣିକି ବାବା ଦେଇଦିଅ ଚାରିଟା।
କକା, ପାର୍ସଲ କକା ପୁଅ ହାତରେ କରିକି ପଠେଇବୁ, ମୁଁ ପଇସା ଦେଇଦେବି।
କେତେଟା?
ଦିଟା, ଦିଟା, ଦିଟା।
ଜରି ଗୋଟେ ତାନେ ଦେଇଦିଅ।
ଦିଟା, ଦିଟା ପଠେଇବ କରିକି।
ଦିଟା ପ୍ୟାକିଂ।
ହୁଁ।
ହଁ, ଦିଟା ଦେଇଦିଅ ଆଜ୍ଞା। କୋଉଦିନ? ହଁ।
ଦୋକାନ ସବୁ ଦିଟା ପ୍ୟାକିଂ ନେଇକି ଆସିବ ହେଲା। କାଲି କରିଥିଲା ଚଟପଟି ଦୋକାନ, ତ ଆଜି ବି କରୁଛି। ତାକୁ ହେଲ୍ପ କରୁଛି ଆମ ପୁଅ, ତ ହେଲ୍ପ ପାଇଁ ଯାଇଛନ୍ତି। ଆଉ ଯେହେତୁ ମୁନି ପାଖରେ କରୁଛି, ତାପରେ ଏଠି ଖେଳ ବି ଚାଲିଛି, କ୍ରିକେଟ ମ୍ୟାଚ୍, ତ ସେଇଠି ବି ହେଉଛି। ଏ ଦିଟା କାର ଆଣିଛି ମାଲି, ସବୁ ପାର୍ସଲ କାର ଶୁଣିକି ହେଇଛ? ଏ ଦିଟା କାର, ଏ ଦିଟା କାର ନଉଛୁ? କକା ଚଟପଟି ପଠେଇଛି ମମି, ଦିଅ 20 ଟଙ୍କା। ପାର୍ସଲ ଦେଇକି ପାର୍ସଲ ସବୁ କରିଦେଉଛି, ବାବୁଲାଣି ସବୁ ବାଣ୍ଟୁଛି। ଆମର ଏଠି ବର୍ତ୍ତମାନ କ'ଣ ରୋଷେଇ କରୁଛ ମମି? ବାଇଗଣ ଛଚିନ୍ଦ୍ରା ଶୁଖୁଆ ତରକାରୀ। ଏଠି ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇକି ରହିଛି, ତରକାରୀ ହେବ। ଆଉ ଆମର କକା ବର୍ତ୍ତମାନ ପଠେଇଛି। ଗୋଟେ ଘୁରି ବସି କଥା ହଉଛି। ଆସିଛି। ଇଏ ନୁହଁ।
ମୁଁ ତ ସେଇଟା ଆଗରେ ଫାଷ୍ଟ କହିଲି କି ଆପ୍ରୁନ୍ ବଢ଼ିଆ ତମକୁ କହିଲି।
ନା, ଇଏ ନୁହଁ, ଏଇଟା 100 ଟଙ୍କା।
ଦେଖେ, ମୁଁ କହିଦଉଛି, ନର୍ମାଲ ଷ୍ଟଲ୍ ଏଇ ଯେମିତି ପକେଇଛି।
ମୁଁ ଯେମିତି ପକେଇଛି, ହଁ।
କୋଉଟା?
ସେଇ।
ସେ ଭଳିଆ ଷ୍ଟଲ୍, ଏଇଭଳିଆ।
ଏଇଗୁ।
ହୁଁ।
ନା, ଆଉ କଣ?
ଚାଦର ଭଳିଆ ହେଇଛି। ମତେ ନର୍ମାଲ ଷ୍ଟଲ୍ ଦରକାର ନା।
ନହେଲେ ଏଇ ରୁମ ବାଲା ତ ଦାମୀ ବାଲା, 250 ଟଙ୍କା ବାଲା।
ସେ
ନା।
କହୁଛି ବେ, ସେ କହୁଛି ତା ପାଇଁ ଗୋଟେ ପ୍ୟାଣ୍ଟ କିଣିଲୁଣି, ପିନ୍ଧିଥାନ୍ତା।
No, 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 no.
ଗୋଟେ ଜାମା କିଣିଥାନ୍ତେ, ପିନ୍ଧିଥାନ୍ତେ। ତା ଗାଲୁ ଗୋଟେ କର୍ଣ୍ଣମୂଳା ଦେନି ନାନୀ।
ଯାବେ ଯାଉନି।
ଆଉନି, ସେତିକି ଆଉନି। ଗଲା ଧରିପତି ଧ, ତାକୁ କାଖେଇକି ଠିଆ ହ।
ନେନ୍ ପାଟି ଆଁ କରନି, ଆଁ କରନି, ଆଁ କର।
ଗେଲ କରିବ କହୁଥିଲୁ।
ମାପି ଦେ ଯା ଏବେ ନି ଆଉନି। ମୁଭିଟା ଦେଖୁନି।
ହୁଁ, ମୁଭି ଦେଖ। ଆଜି ରହିଛୁ ମାନେ ଘରେ ମୁଭି ଦେଖିବୁନି ନା? କାମ କର ଯାଇକି, ଭାତ ଦେଖ। ଆଗରୁ ଖାଇଲା ଟପ୍ସି ବାବୁ, ଛୁଟି ଏବେ ଖାଇବ, ଶୁକୁଟି ନାହିଁ। ଚାଲ, ଭାତ ଆଜି ଚିଙ୍ଗୁଡ଼ି ଶୁଖୁଆ ଖାଇବା। ହ୍ୟାଲୋ ଆ।
ରହିଥା ରହିଥା, ଏଠି ଗଳିତ ହବନି, ମୁଁ ଏଇଠି ଦଉଛି, ଖା ଖାଇଦେ। ତୁ ତ ଖାଇସାରିଲୁଣି, ଏମିତି କାହିଁ ଫାଁ ଫାଉଛୁ ବେ? କାହିଁ ଖାଉଛୁ? ନାଇଁ ଆଉ କିଛି। ବର୍ତ୍ତମାନ ଖାଇବା ଆସିଯାଇଛି। ଦେଖନ୍ତୁ, ଆଜି ଢେର ସାରା ବଢ଼ିଆ ବଢ଼ିଆ ଖାଇବା ହେଇଛି। ସେଦିନ ଭଳିଆ ଶୁଖୁଆ ସହିତ ଟମାଟୋ ଦଳା। ମାନେ ଏମିତି ଟେଷ୍ଟ ପାଇଯାଇଛୁ ଯେ ଆମ ପୁଅର ଏତେ ଟେଷ୍ଟ ହେଇଛି ଯେ ଶୁଖୁଆ ତା ପାଇଁ କିଣା ହେଇଗଲା ଲାଷ୍ଟକୁ। ୱାଲୋ, ଶାଗ ଭଜା, ଏଇଟା ଶୁଖୁଆ ତରକାରୀ, ଏଇଟା ଶୁଖୁଆ ଚିଙ୍ଗୁଡ଼ି ଚଡ଼ଚଡ଼, ଏଇଟା କୋବି ତରକାରୀ ଆଉ ଭାତ। ଆଉ ତୁ ଆଗ ଖାଇଦେ, ଖାଇଦେ, ଖେଳ ଦେଖିତେ ଯିବୁ ନା। ହଉ ତ ଖାଇଦେବା। ଟେଷ୍ଟି ଖାଇବା ସବୁ ଆସିଯାଇଛି ଯେହେତୁ ଆଉ ରହିହେବନି। ମମି ଧଇଲେଣି ଶୁଖୁଆ ଖାଇବା ଘର। ଫ୍ୟାମିଲି ଲଞ୍ଚ ଟାଇମ୍। ଆମର କ'ଣ କରୁଛନ୍ତି ଦେଖିବା।
ଚଲେଇକି ଗୁରା କରିଦେମି, ଖୁଚୁରା ମୁଚୁରା ଯୋଉଗୁଡ଼ା ରହି ତାକୁ ସବୁ ଇଏ କରିଦେମି।
ଭାରି କଷ୍ଟ ନା?
ହଉଛି ଭାଇଟି।
ବଡ଼ ବଡ଼ ଗୁଆ ଗୁଡ଼ାକ ବଡ଼, ଛୋଟକୁ ନୁହେଁ। ଏ ଦେଖନି, ଏଇ ଯୋଉ ଗୁରୁବାର ଓଷା ଯେମିତି ଦରକାର ହୁଏନି ନା, ଆଇବା ନବ ନା କ'ଣ କହିଥିଲା ତିନିଟା।
ଆଇ ପାଇଁ ରଖିଦେଇଛି।
ଏଇ ଦେ ପୁରା ଗୁରୁବାର ଓଷାରେ ଏଇଟା ବଡ଼ ବଡ଼ ଦରକାର।
ଆମର ରଖିଦଉନ।
ଆମର ଅଛି ବା, ଆମର ଭାଇ 2 ବର୍ଷ, ହଁ 2 ବର୍ଷର କିଣା ହେଇଥିଲା।
ବୋଉ କଣ ଚେଞ୍ଜ କରନ୍ତି ଖାଲିଟାରେ ନା କଣ?
ଏଇ ଦୋକାନରେ ଦେଇଦେଲେ ନେଇଯିବେ।
ନାଇଁ, ଆମ ଦୋକାନରେ ଦିଅନି, ଆମର ପୂଜା।
ସୁନ୍ଦର ବାହାର କରିଦେଉଛ, ମୁଁ କାଢ଼ି ପାରୁନାହିଁ। ଆଉ ଏତିକି ଗୋଟେ ଗୁଆ ମମି ଆମର କାଟି ଦେଇଛନ୍ତି।
ମୁଁ ସବୁ ଚାଷ କରିଥିଲି ବା, ମୁଁ ଜାଣିଛି।
ହଁ, ସେଇଆ ଆଉ ସେ ବାଡ଼ିରେ ସବୁ ଲାଗିଛି ଭାଇ ଗୁଆ ଗଛ। ତା ଦେହରେ ବସେନି। ହଁ, ହେ ବସି ନାଗିଗଲା ପରେ କହିଲା କାଢ଼ିକି ଆଉ ଜାଗେ ବସେଇଦେବ। କଞ୍ଚା ବି ଶୁଖିଲା ବି ସବୁ ଦେଇଥାଅ। ଗୁଆଟାକୁ ଛୋଟ ନଡ଼ିଆ କୁହାଯାଏ। ଦେଖନ୍ତୁ, ପୁରା ନଡ଼ିଆ ସେପ୍ର, ପୁରା ନଡ଼ିଆ ସେପ୍। ନଡ଼ିଆ ଯାହା ଏଇଟା ସେଇଆ। ଆଉ ବର୍ତ୍ତମାନ ବର୍ଷା ଦେଖନ୍ତୁ କୋଉଭଳି ଭାବରେ ଆସିଲାଣି, ପୁରା ଗୋଟେ ସାଇଡ଼ରୁ କେତେ ଜୋରେ ବର୍ଷା। ଆଉ ବର୍ଷା ପକେଇଲା ବହୁତ ଦିନ ପରେ। ମାନେ କହିବାକୁ ଗଲେ ମାନେ ଚାଷ ଟାଇମ୍ରେ ହିଁ ବର୍ଷା ହେଇଥିଲା ଆମ ଏପଟେ। ତ ଚାଷ ପୂର୍ବରୁ ହିଁ ବର୍ଷା, ମାନେ ଚାଷ ପୂର୍ବରୁ ନା ଦିଆପା, ତା ପୂର୍ବରୁ ଜମା ବି ହେଇନଥିଲା। ଯେବେ ମାନେ ଧାନ କଟା ଜଷ୍ଟ ମାସେ ପୂର୍ବରୁ ହିଁ ବର୍ଷା ହେଇଥିଲା ଆମ ଏପଟେ। ସବୁଆଡ଼େ କିନ୍ତୁ ହୁଏ ତ, ମାନେ ଆମର ଏଇଠି ପାଖରେ ବି ହୁଏ। ଏଇଠୁ 8-10 କିଲୋମିଟର ଦୂରରେ ବର୍ଷା ହୁଏ, କିନ୍ତୁ ଏଇଠି ହୁଏନି। ଆମ ଗାଁରେ ବର୍ଷା ହୁଏନି, କାହିଁକିନା ବର୍ଷା ଆମ ଗାଁକୁ ଭଲ ହିଁ ପାଏନି। ତ ଆଜି ଯାଉ ଫାଇନାଲି ବର୍ଷା ପକାଉଛି, ଆଉ ଟିକେ ଟିକେ ପକାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଭୁଲ ଏଇଟା କିଛି ମାନେ ଦୁଃଖର କାରଣ କି ଯେ ଏଠି ଟୁର୍ଣ୍ଣାମେଣ୍ଟ ଚାଲିଛି, କ୍ରିକେଟ ମ୍ୟାଚ୍ ଚାଲିଛି, କିନ୍ତୁ ବର୍ଷା ହେଲେ ଖତମ। ଯାହା ବି ହଉ, ତ ମୁଁ ବର୍ତ୍ତମାନ ଯାଉଛି ଦେଖିବା ପାଇଁ ବୋଉର ନାତିକୁ। ତ ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ। ଏଇ 2 ଟଙ୍କା, ଏଇ 2 ଟଙ୍କା, ତୁ ଏଇଠି ଆସିକି 5 ଟଙ୍କା କରୁଛୁ। ହଁ ବୋଉ, ହେଇ ବୋଉ ଆମର ଗାଈକି ଟାଣି ଭିଡ଼ିକି ରଖୁଛି। କ'ଣ ବେ ହେଟା ତୋ ବାଟି? ମୁଁ ନେଇଗଲା ଭଳିଆ କହୁଛନ୍ତି। ଦେଖିଆ ତାଙ୍କୁ କୁନି ବୋଉ ଦେଖିଆ। ଚାଲ, କାଇଁ ରୁମ୍ରେ ଶୋଉଛି? ରୁମ୍କୁ ପଳେଇଲୁଣି। ଏଇଲୋ ଧରି ବଇଚିଲ ମାଲୁ।
ଏଇ ଏବେ ଶୋଇଥିଲା ଲୋ, ଉଠିଲା କି ଗାଧେଇ।
କୁନି ପୁଅ ମିଠା ଖାଇଲ ଦଉନିଲ, ମିଠା ଦଉନିଲ।
ମିଠା ତମେ ଖାଇନ କି?
ଏ ଖରା, ତା ଖରା ଟିକେ ହଉନି, ସେ ଖରା ଟିକେ ଶୋଇବନି। କିଛି ଜାଣିନି ସେ ଏଇନେ। କିଛି ଜାଣିନ ତମେ ଭଲ, କିଛି ବୁଝିବନି ନା। ହେଇଲୋ ଝୁଳୁ ଭାଇ, ବାପା ହେଇଗଲା, ମିଠା ଦଉନି, ଛି ଛି ହଉଛି। ଦେଖ, ପୁଅ ଏଠି ଶୋଇଛି, ମୁଁ ଆଇଛି, ଦେଖ ତା ବାପା ମିଠା ଦଉନି, ଦେଖ।
ମିଠା ଦେଇ ମିଠା ଖାଇଦିଅନ୍ତୁ, ମିଠା ଖାଇଦିଅନ୍ତୁ। ଆଇଛୁ ଖାଲି ହାତରେ, ଚକୋଲେଟ୍ ନେଇକି।
ପୁଅ ଖାଇ ନାହିଁ ପୁଅ ଖାଇ ନାହିଁ ଲୋ, ପୁଅ ଖାଇ
No, no, no. ଖାଲି ହାତରେ ଆଇଛୁ, ଗୋଟେ
ଚୁପ୍, ପାଟି କରନା, ବେଶୀ କଥା ଏଇ ତୋ ପୁଅ ଖାଇଲାଣି ନା, ବେଶୀ କଥା କହୁଛୁ।
ଅଫେନ୍ସ ଭିଡିଓ।
ଖାଇବା ନେଇକି ଆଣିକି ଦେମିନି କହୁନ।
କଣ କରୁଛ ବେ ତମେ? ଆଁ? ତୁ ନଟିଆ, ତୁ ନଟିଆ, ତୁ ନଟିଆ, ସେ ଗାଣ୍ଡୁ କଣ କରୁଛ? ବେଙ୍ଗ ମାରୁଛ? ସେ ଗୋଟେ ତା ଭାଇ ଲୋ।
ମାଲୋ, କେତେ କଷ୍ଟରେ ସେ ଜନ୍ମ ହେଇଛି। ଓହ, ହଉ ହଉ ହଉ, ଖେଳ। ଇଏ ଭାତ ଖାଇଲାଣି ହେଇ। ହଁ, ଖାଇଦେ ଖାଇଦେ। ଇଏ ତ ଭାଇ ନା ମାନେ ଇଏ ଦିହରେ କ'ଣ ସବୁ ଲାଗିଛି ଲୋ? ଦେଖୁଛୁ ନା ତା ଗୁଡ଼ ହାତ କେମିତି ହେଇଛି? ଇଏ ଭାଲୁ ଇଏ। କୁଣ୍ଡେଇ କୁଣ୍ଡେଇକି ପୁରା ପିଠିକି ଛିଡ଼େଇକି ଇଏ କଲୁଣି ତୁ।
ଏପଟେ ବ୍ଲଡ଼ ସେପଟେ ଶୋଇଛି, ମୁଁ ପକେଇ ପାରିବିନି ତ, ଦେଖୁନୁ।
ଏଇ ବୁଲି ପନି ପକେଇଦବା ଟିକେ। ବୁଲୁ ବୁଲୁ। ହୁଁ, କି କଲୁଣି ସେ ପିଠିକି ଫୁଟେଇକି ତ ନଖର ଲୋ।
ଦେଖୁନୁ, ଦେଖା ଦେଖା ଦେଖା।
ନା, ସେ କିଛି କରିବେନି। ବାପା କାଲି ପକଉଥିଲେ ବା, ଦେଖୁଥିଲା। ହୁଁ, ପୋଡ଼ିବ ଟିକେ ଆଉ ବାସ୍।
ଭଲ ହବ। ପଡ଼ିଛି ଭଲସେ ନାଇଁ?
ହୁଁ, ଏ ତାକୁ ରାମ୍ପିବୁନି ହେଲା।
ଦେଖୁନୁ ସେ ଗୋଡ଼ କେମିତି ରକ୍ତ ଲାଗିଛି। ସେ ଗୋଡ଼ରେ ଖାଲି ସେ ନଖଟାରେ ଖାଲି ଏମିତି ଏମିତି କରୁଛି ଖରୁଛି।
ସେ ବା କୁଢ଼ଉଛି। ତ ସେଇ ଜାଗାଟା କୁଣ୍ଡେଇ ହଉଛି ତାର।